କାହା ପାଖରେ ଗୋଟିଏ ଜବରଦସ୍ତ ବିଜନେସ୍ ଆଇଡିଆ ଅଛି, ମାନେ ପ୍ରଡକ୍ଟ ବଜାରରେ ସବୁଠାରୁ ଭଲ, କଷ୍ଟମର୍ସ ଲାଇନ୍ ଲଗେଇଛନ୍ତି ଆଉ ସେଲ୍ସ ବି ବହୁତ ବଢ଼ିଯାଇଛି। ସବୁକିଛି ପରଫେକ୍ଟ ଚାଲିଛି ବୋଲି ସେମାନେ ଭାବୁଛନ୍ତି।
ହଁ, ସବୁ ନୂଆ ଫାଉଣ୍ଡର୍ସଙ୍କର ଏମିତି ଗୋଟେ ସ୍ୱପ୍ନ ଥାଏ ତ।
ଏକଦମ। କିନ୍ତୁ ହଠାତ୍ ଦିନେ ରାତିରାତି ସେହି ବ୍ୟବସାୟୀଙ୍କର ସବୁକିଛି ବୁଡ଼ିଗଲା। ମାନେ ତାଙ୍କର ପର୍ସନାଲ ସେଭିଙ୍ଗସ୍, ଗାଡ଼ି, ଏମିତିକି ଘର ମଧ୍ୟ ହାତରୁ ଚାଲିଗଲା।
ବାପରେ, ଏଇଟା ତ ପୁରା ନାଇଟମେୟାର ଭଳି କଥା।
ଆଉ ଏହା କାହିଁକି ହୁଏ ଜାଣିଛନ୍ତି? କେବଳ ଗୋଟିଏ କାରଣରୁ, ଯେ କୌଣସି ଏକ ଭେଣ୍ଡର ବା କ୍ଲାଏଣ୍ଟ କମ୍ପାନୀ ନାମରେ କେସ୍ କରିଦେଲେ। ଆଉ ପ୍ରଥମ ଦିନରୁ ସେହି ବ୍ୟବସାୟୀ ଜଣକ ନିଜ ବିଜନେସ୍ ପାଇଁ ଭୁଲ ଲିଗାଲ ଷ୍ଟ୍ରକ୍ଚର ବାଛିଥିଲେ।
ହଁ, ଏହା ବହୁତ ସାଧାରଣ କଥା। ଲୋକେ ଧ୍ୟାନ ଦିଅନ୍ତି ନାହିଁ।
ଶୁଣିବାକୁ ଟିକେ ଡର ଲାଗୁଛି ନା? କିନ୍ତୁ ବିଜନେସ୍ ଦୁନିଆରେ ଏହା ହିଁ ବାସ୍ତବତା। ଆଜିର ଏହି ଗଭୀର ଆଲୋଚନା ବା ଡିପ୍ ଡାଇଭ୍ରେ ଆମେ ଠିକ୍ ଏମିତି କିଛି ଗମ୍ଭୀର ବିଷୟରେ କଥା ହେବା। ଅନେକ ସମୟରେ ଲୋକେ ଏହି ରେଜିଷ୍ଟ୍ରେସନ, ଟ୍ୟାକ୍ସ ଆଉ କମ୍ପ୍ଲାଏନ୍ସକୁ କେବଳ କାଗଜପତ୍ରର ଗୋଟିଏ ବୋଝ ବୋଲି ଭାବନ୍ତି।
ହଁ, ମାନେ ସେମାନେ ଭାବନ୍ତି ସରକାର ଖାଲି ହଇରାଣ କରୁଛନ୍ତି।
ବିଲକୁଲ। କିନ୍ତୁ ଆଜି ଆମେ ଦେଖିବା କିପରି ଏହି ଲିଗାଲ ଷ୍ଟ୍ରକ୍ଚରକୁ କେବଳ ବୋଝ ନ ଭାବି
अब सिर्फ सपने मत देखिए, एक्शन लीजिए, स्किल्स सीखिए, अपना फ्यूचर खुद बनाइए। आज ही ज्वाइन करें ओडिया बिजनेस एकेडमी कोर्सेज। वेबसाइट।